ଅଦାଲତରେ ଦଣ୍ଡିତ ହୋଇଛି ବ୍ୟାଟେରୀ ଗାଡ଼ି କମ୍ପାନୀ ଓଲା। କୋରାପୁଟ ଜୟପୁର ସହରର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଜିଲ୍ଲା ଖାଉଟି ଅଦାଲତ କମ୍ପାନୀକୁ ଜରିମାନା କରିଛନ୍ତି। 1,40,199 ଟଙ୍କା ଜରିମାନା ସହିତ 25,000 କ୍ଷତିପୂରଣ ଓ କୋର୍ଟ ଖର୍ଚ୍ଚ ରାଶି 10,000 ଟଙ୍କା ଏକ ମାସ ଭିତରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 6% ସୁଧ ହାରରେ ପ୍ରଦାନ କରିବେ। ଯଦି ମାସକ ଭିତରେ ନ ଦିଅନ୍ତି, ତାହେଲେ 12% ସୁଧ ହାରରେ ଜରିମାନା ରାଶି ଦେବାକୁ ଖାଉଟି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଜୟପୁର ସହରର ଗୁପ୍ତ ପ୍ରସାଦ ମିଶ୍ର ନାମକ ଜଣେ ବ୍ୟକ୍ତି 2022 ମସିହାରେ ଅନଲାଇନରେ ଓଲା ବ୍ୟାଟେରୀ ଗାଡ଼ି କିଣିଥିଲେ। ଡେଲିଭରିର ଗୋଟିଏ ସପ୍ତାହ ନ ଯାଉଣୁ ଗାଡ଼ି ଖରାପ ହୋଇଗଲା। ଚାର୍ଜିଂ ସମସ୍ୟା ନେଇ ସେ କମ୍ପାନୀକୁ ଜଣାଇଥିଲେ। କମ୍ପାନୀ ମରାମତି କରିଦେଇଥିଲେ ଏବଂ ତାପରେ ବି ଗାଡ଼ି ପୁଣି ଥରେ ଖରାପ ହେବାରୁ ଗୁପ୍ତ ପ୍ରସାଦ କମ୍ପାନୀକୁ ଅବଗତ କରିଥିଲେ। ଏହାପରେ କମ୍ପାନୀ ଆଉ ଅଭିଯୋଗ ଶୁଣିନଥିଲା। ଶେଷରେ କୌଣସି ଉପାୟ ନ ପାଇ ଗ୍ରାହକ ଜଣକ ଜୟପୁର ସ୍ଥିତ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ବର୍ଷକର ସଂଘର୍ଷ ପରେ ଆଜି କୋର୍ଟ ଗ୍ରାହକଙ୍କ ସପକ୍ଷରେ ରାୟ ଦେଇଛନ୍ତି।
ବାରମ୍ବାର କଣ୍ଟାକ୍ଟ କଲା ପରେ ବି ସେମାନେ ତାଙ୍କୁ ଗାଡ଼ି ଦେଲାବେଳକୁ ମୋତେ 2 to 3 month late ହେଇଗଲା ଗାଡ଼ି ଦେଲା ଡେଲିଭରି। ଏଗେନ୍ ଗାଡ଼ି ଦେଲାରୁ 15 ଦିନ ହେଇନି, ଆଉ ଥରେ ସେମ୍ ଇସ୍ୟୁ ଆସିଲା। ତ ଏଗେନ୍ ସେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ବାରମ୍ବାର କହିଲେ, ସେମାନେ ଆକ୍ସନ୍ ନେଲେ ଯେ ନାଇଁ, ଏବେ କରିହେବନି, ପାର୍ଟସ୍ ଆଭେଲେବଲ୍ ନାହିଁ, ତ ଆପଣଙ୍କୁ ବାରମ୍ବାର ୱେଟ୍ କରିବାକୁ କହିଲେ। ଏମିତି ୱେଟ୍ କରିବ 15 ଦିନ 20 ଦିନ ପରେ ୱେଟ୍ କଲା ପରେ ଗାଡ଼ିକି ଏଗେନ୍ ନେଲେ, ବ୍ରହ୍ମପୁର ନେଲେ, ସେଠି ରଖିଲେ 2 ମନ୍ଥ। 2 ମନ୍ଥ ପରେ ମୋର ପାର୍ଟର ସବୁ ଗାଡ଼ିର ପାର୍ଟ ସବୁ ଚେଞ୍ଜ କରିକି ସେ ଏଗେନ୍ ଡେଲିଭରି ଦେଲେ। ଗାଡ଼ି ଯେତେବେଳେ ମୋ ପାଖକୁ ଆସିଲା, ମୋ ପାଖରେ ଗାଡ଼ିରେ ଖାଲି ବଡ଼ି ଛଡ଼ା ଆଉ କିଛି ନଥିଲା। ତ ସେ ବାବଦରେ ମୁଁ ବାରମ୍ବାର ହଇରାଣ ହେଲା ପରେ ମୁଁ ବାଧ୍ୟ ହେଲି କନଜ୍ୟୁମର କୋର୍ଟ କେସ୍ କରିବା ପାଇଁ।